ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦହିରେ ତିଆରି ଗୋଟେ ବହୁତ ହି ଟେଷ୍ଟି ମିଠାର ରେସିପି। ଏଇ ରେସିପିଟିକୁ ଆପଣ 2 ଇନ୍ 1 ମଧ୍ୟ କହିପାରିବେ, ମାନେ ୟାକୁ ଯଦି ଫ୍ରିଜରେ ରଖିକି ଖାଇବେ, ଖରା ଦିନରେ ଇଏ ଆପଣଙ୍କୁ ଆଇସ୍କ୍ରିମ୍ର କାମ ଦେଇଦେବ। ଆଉ ଏମିତିରେ ଆମେ ଯେମିତି ସନ୍ଦେସ ମିଠା ଖାଆନ୍ତି, ତାଠୁ ବି ଇଏ ବହୁତ ଟେଷ୍ଟି ଲାଗିବ। ଏଇ ରେସିପିଟି ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ପାଖାପାଖି 10ରୁ 15 ମିନିଟ୍ ଭିତରେ ଏଇଟା ବନିଯିବ, କିନ୍ତୁ ୟାର ସ୍ୱାଦ ଆପଣମାନେ କେବେ ଭୁଲି ପାରିବେନି, ଏତେ ଟେଷ୍ଟି ବନିବ ଏଇ ରେସିପିଟି। ତ ଚାଲନ୍ତୁ, ଆଜିର ଏ ମଜାଦାର ମିଠାର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଇ ରେସିପି ପାଇଁ ସବୁଠୁ ପ୍ରଥମେ ଆମେ ନେଇନେବା ଦହି। ମୁଁ ଏଇଠି ପାଖାପାଖି 2 କପ୍ ଦହି ନେଇଛି। ଏଥିରେ ବିଲକୁଲ ବି ଖଟା ଦହିର ବ୍ୟବହାର କରିବେନି, ମାନେ ଫ୍ରେଶ୍ ଦହି ହିଁ ନେବେ। ଆଉ ଦହି ବେଶୀ ପାଣିଆ ଦହି ନେବେନି, ମାନେ ଗାଢ଼ା ଦହି ନେବେ। ବେଶୀ ବି ଗାଢ଼ା ନୁହେଁ କିମ୍ବା ବେଶୀ ପାଣି ନୁହେଁ। ଯଦି ଦହିରେ ବେଶୀ ପାଣି ରହିଛି, ଆପଣ ଗୋଟେ ସୂତା କପଡ଼ାରେ ତାର ଏକ୍ସଟ୍ରା ପାଣିକୁ ବାହାର କରି ନିଅନ୍ତୁ। ଆଉ ମୁଁ ସବୁ ଦହି ଗୋଟେ ମିକ୍ସିଂ ବୋଉଲରେ ଦେଇଦେଇଛି। ଏବେ ଆମେ ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା, ମାନେ ଯେମିତି ଆମେ ଦହିବରା ପାଇଁ ଗୋଟେ ସ୍ମୁଥ୍ ଦହି ରେଡ଼ି କରିନିଅନ୍ତି, ସେମିତିକା ଆମେ ରେଡ଼ି କରିନେବା। ତ ଏପଟେ ଦେଖନ୍ତୁ, ଆମର ଦହିଟି ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଚିନି। ଏଇ ରେସିପିରେ ଟିକେ ଅଧିକ ଚିନି ଲାଗିବ। ମୁଁ ଦେଖନ୍ତୁ ଏଠି ପାଖାପାଖି 6ରୁ 7 ବଡ଼ ଚାମଚ ଚିନି ନେଇ ନେଉଛି। ମୁଁ ଏଠି ନର୍ମାଲ ଚିନି ନେଇ ନେଉଛି। ଆପଣ ଯଦି ପାରିବେ ତ ଏଇ ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦେଇକି ଚିନିର ଗୋଟେ ପାଉଡ଼ର ରେଡ଼ି କରିନିଅନ୍ତୁ, ସେଇ ପାଉଡ଼ରକୁ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏମିତି ନର୍ମାଲ ଚିନି ନେଇ ନେଉଛି ଆଉ 6ରୁ 7 ଚାମଚ ଚିନି ମୁଁ ନେଉଛି। ଚିନିକୁ ଆମେ ଦହି ସହିତ ଭଲ ଭାବରେ ଗୋଳେଇ ନେବା ଆଉ ଦହିର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଦହି ଆମର କେତେ ସ୍ମୁଥ୍ ହେଇକି ରେଡ଼ି ହେଇସାରିଛି, ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କାଷ୍ଟାର୍ଡ଼ ପାଉଡ଼ର। ମୁଁ ଆଜିର ଏ ମିଠାଟିକୁ କାଷ୍ଟାର୍ଡ଼ ଫ୍ଲେଭରରେ ବନାଉଛି। ମୁଁ ଏଠି କାଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଯଦି ନାହିଁ କାଷ୍ଟାର୍ଡ଼ ପାଉଡ଼ର ଆପଣଙ୍କ ପାଖରେ, ତ ଆପଣ ଏଠି କଫି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମାନେ କଫି ପାଉଡ଼ରକୁ କ୍ଷୀରରେ ଗୋଳେଇ ନିଅନ୍ତୁ ଆଉ ସେଇ କ୍ଷୀରକୁ ଏଥିରେ ଆଡ଼୍ କରିଦିଅନ୍ତୁ, କିମ୍ବା ଏଥିରେ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇପାରିବେ। ତ କାଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇ ନେଉଛି, ବେଶୀ ଜମା ଦେବେନି। ଆଉ କାଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ଦହି ସହିତ ଗୋଳେଇ ନିଅନ୍ତୁ। ଏବେ ଆମେ ଏଥିରେ ଆଡ଼୍ କରିଦେବା କଣ୍ଡେନ୍ସ ମିଲ୍କ। ମୋର ଏଇଟା ରେଡ଼ିମେଡ଼୍ କଣ୍ଡେନ୍ସ ମିଲ୍କ ଅଛି। ଆପଣ ୟା ଜାଗାରେ ଘରର ତିଆରି କରିକି ମଧ୍ୟ ନେଇପାରିବେ। ମାନେ 2 କପ୍ କ୍ଷୀର ନେଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ଫୁଟେଇକି ଗାଢ଼ା କରି ନିଅନ୍ତୁ। ତାକୁ ଆପଣ ଏଥିରେ ଆଡ଼୍ କରିଦିଅନ୍ତୁ, ସମାନ ଟେଷ୍ଟ ଆସିଯିବ। ତ କଣ୍ଡେନ୍ସ ମିଲ୍କ ମୁଁ ଏଠି ଦେଇଦେଇଛି, ପାଖାପାଖି 5ରୁ 6 ବଡ଼ ଚାମଚ ମୁଁ ଦେଇଦେଉଛି। ଏବେ କଣ୍ଡେନ୍ସ ମିଲ୍କକୁ ଭଲ ଭାବରେ ଆମେ ଦହି ସହିତ ଗୋଳେଇ ନେବା। ତ ଏବେ ଆମର ଦହିର ବ୍ୟାଟରଟି ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ନେଇ ନେଉଛି ଗୋଟେ କେକ୍ ଟିନ୍। ମୋ ପାଖରେ ଏମିତି କେକ୍ ଟିନ୍ ଅଛି, ମୁଁ ନେଇ ନେଉଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ତ ଆପଣ ଛୋଟ ଛୋଟ କଟୁରୀ ନେଇ ନିଅନ୍ତୁ। ସେଥିରେ ଏମିତି ଭାବରେ ଟିକେ ଘିଅକୁ ଟିକେ ଗ୍ରୀସ୍ କରି ନିଅନ୍ତୁ। ତ ମୁଁ ପୁରା କେକ୍ ଟିନ୍ରେ ଘିଅକୁ ଗ୍ରୀସ୍ କରି ନେଉଛି। ଏବେ ମୋର କେକ୍ ଟିନ୍ଟି ବିଲକୁଲ ରେଡ଼ି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ, ମୋ ପାଖରେ ଏମିତି ବଟର୍ ପେପର୍ ଥିଲା, ମୁଁ ତାକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ଆପଣ ନର୍ମାଲି ଏମିତି ବି ନେଇପାରିବେ, ଇଜିଲି ଡିମୋଲ୍ଡ ହେଇଯିବ। ତ ମୁଁ ଗୋଟେ ଛୋଟ ପିସ୍ ବଟର୍ ପେପର୍ ଏଥିରେ ଆଡ଼୍ କରିଦେଉଛି। ଏବେ ମୋର କେକ୍ ଟିନ୍ଟି ରେଡ଼ି ହେଇସାରିଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଆମେ ଦହିର ଯେଉଁ ବ୍ୟାଟରଟି ରେଡ଼ି କରିକି ରଖିଥିଲେ ତାକୁ। ଆଉ ପୁରା କେକ୍ ଟିନ୍ଟିକୁ ପୂରେଇ ଦେବେନି, ମାନେ ଟିକେ ଛାଡ଼ିକି କେକ୍ ଟିନ୍ରେ ଦହିର ବ୍ୟାଟର ଦେବେ। ତ ଦେଖନ୍ତୁ ଏମିତି ଭାବରେ। ଆଉ ଇଏ କେକ୍ ନୁହେଁ ଯେ ଫୁଲିକି ଆପଣଙ୍କର ଉପରକୁ ଆସିଯିବ, କିଛି ଟେନସନ୍ ନେବେନି, ଏତିକି ହିଁ ଦେବେ। ଆଉ ୟା ଉପରେ ଏବେ ମୁଁ ଗୋଟେ ସିଲଭର ଫଏଲ୍ ପେପର୍ ଦେଇଦେଉଛି, ଯାହାଦ୍ୱାରା ଆମର ଯେତେବେଳେ ଆମେ ୟାକୁ ଷ୍ଟିମ୍ କରିବା, ୟା ଭିତରକୁ ପାଣି ଯିବନି। ତ ସିଲଭର ପେପର୍ ଦେଇକି ଆଉ ଏବେ ଆମର କେକ୍ ଟିନ୍ଟି ବିଲକୁଲ ରେଡ଼ି ହେଇସାରିଛି, ଦେଖନ୍ତୁ। ଏବେ ଆମେ ଚାଲନ୍ତୁ ୟା ପାଇଁ ଷ୍ଟିମ୍ ରେଡ଼ି କରିନେବା। ତ ଷ୍ଟିମ୍ ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ଆପଣ ତାକୁ ନେଇ ନିଅନ୍ତୁ। କଢ଼େଇରେ ମୁଁ ପାଖାପାଖି 2 ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏବେ ସେଥିରେ ଗୋଟେ ରଖିଦେଉଛି ଏମିତି ଷ୍ଟାଣ୍ଡ। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନାହିଁ, ତ ଆପଣ ଗୋଟେ କାମ କରନ୍ତୁ, ଏମିତି ଗୋଟେ ପ୍ଲେଟ୍ ନେଇ ନିଅନ୍ତୁ, ଗୋଟେ ଥାଳିଆ ଏମିତି ଭାବରେ, ଆଉ ତାକୁ ଏମିତି ଭାବରେ ନଉଟେଇକି ପାଣି ଉପରେ ରଖିଦିଅନ୍ତୁ। ଆଉ ପ୍ଲେଟ୍ ଉପରେ ଆମର କେକ୍ ଟିନ୍ ଟିକେ ରଖିଦିଅନ୍ତୁ, ସେଥିରେ ବି ଇଜିଲି ହେଇଯିବ। ତ ଏବେ ମୁଁ ଷ୍ଟିମର୍ଟି ମୋର ରେଡ଼ି କରିନେଉଛି। ଏଇଠି ଦେଖନ୍ତୁ, ମୋର ବିଲକୁଲ ବଢ଼ିଆ ଭାବରେ ଫୁଟି ସାରିଛି ପାଣି, ଆମର ଷ୍ଟିମ୍ ବିଲକୁଲ ରେଡ଼ି ହେଇସାରିଛି।
ଏବେ ମୁଁ ୟା ଉପରେ ସାବଧାନର ସହିତ ଆମର ଯେଉଁ କେକ୍ ଟିନ୍ ଟିକେ ରଖିଥିଲେ ରେଡ଼ି କରିକି ଦହି ଦେଇକି, ସେ କେକ୍ ଟିନ୍ଟିକୁ ୟା ଉପରେ ରଖିଦେବା। ଆଉ ଏବେ ଲିଡ଼୍ ବନ୍ଦ କରିଦେଇକି ପାଖାପାଖି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟିମ୍ କରିବା। ତ ଏଇଠି ଦେଖନ୍ତୁ, ମୋର ପାଖାପାଖି 35-40 ମିନିଟ୍ ହେଇସାରିଛି। ମୁଁ ଲିଡ଼୍ ଖୋଲିକି ଦେଖାଇ ଦେଉଛି। ପେପରଟିକୁ ମୁଁ ଏବେ ସାବଧାନର ସହିତ ଖୋଲୁଛି, ବହୁତ ଗରମ ଅଛି ଏବେ କଢ଼େଇ। ତ ଆରାମସେ ପେପରଟିକୁ ଖୋଲିବେ ଆଉ ଚେକ୍ କରିନେବେ ଆମର ଯେଉଁ ଦହିଟି ହେଇସାରିଛି କି ନାହିଁ। ଯଦି ନ ହେଇଥିବ, ଆଉ 5 ମିନିଟ୍ ପାଇଁ ଆପଣ ବସେଇ ପାରିବେ ମଧ୍ୟ। ତ ଏବେ ମୁଁ ଗୋଟେ ଟୁଥପିକ୍ ନେଇ ନେଉଛି ଆଉ ଚେକ୍ କରିକି ଟିକେ ଦେଖି ନେଉଛି ଭିତରଟା ଆମର ଠିକ୍ସେ ସିଝିଛି କି ନାହିଁ। ତ ଦେଖନ୍ତୁ, ବିଲକୁଲ ଟୁଥପିକ୍ ଆମର କ୍ଲିନ୍ ଆସୁଛି। ତ ଭିତରଟା ବିଲକୁଲ ଭଲ ଭାବରେ ହେଇସାରିଛି। ଏବେ ଆମେ ୟାକୁ ବଢ଼ିଆ ସେ ଥଣ୍ଡା କରିନେବା ପ୍ରଥମେ, ତାପରେ ଆମେ ୟାକୁ ଡିମୋଲ୍ଡ କରିବା। ଗରମ ଗରମ ବିଲକୁଲ କରିବେନି, ନହେଲେ ଏଇଟା ଏତେ ସ୍ମୁଥ୍ ଥାଏ ଯେ ଆପଣ ଯଦି ଗରମ ଗରମ ୟାକୁ ବାହାର କରିବେ, ଇଏ ବିଲକୁଲ ଛିଡ଼ିଯିବ। ତ ପ୍ରଥମେ ଆମେ ୟାକୁ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, ମୋର ଦହିର ଯେଉଁ ମିଠାଟି ବିଲକୁଲ ଥଣ୍ଡା ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗୋଟେ ନାଇଫ୍ ସାହାଯ୍ୟରେ ତା'ର ସାଇଡ଼୍ରୁ ଏମିତି ଭାବରେ ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ଏଇଟା ଇଜିଲି ଡିମୋଲ୍ଡ ହେଇଯିବ। ଆଉ ମୁଁ ଏବେ ନେଇ ନେଉଛି ଗୋଟେ ପ୍ଲେଟ୍ ଆଉ ଏମିତି ଭାବରେ ତାକୁ ନଉଟେଇ ଦେଉଛି ଆମର ଦହିଟିକୁ। ଦେଖିବେ, ଏଇଟା ଏମିତି ଟିକେ ଟ୍ୟାପ୍ କଲେ ହିଁ ଏଇଟା ବାହାରିଯିବ ବହୁତ ଆସାନୀରେ। ଏଇଠି ଦେଖନ୍ତୁ, ବିଲକୁଲ ଇଜିଲି ବାହାରି ସାରିଛି ମୋର ଦହିର ମିଠାଟି। ଏକୁ ଭାପା ଦହି ବୋଲି ମଧ୍ୟ କହିଥାନ୍ତି। ତ ଏବେ ଆମେ ଏକୁ କଟ୍ ଲଗାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କଟିଯାଉଛି। ବହୁତ ସଫ୍ଟ ଏଇ ମିଠାଟି ବନିଥାଏ। ତ ଏମିତି ଭାବରେ ଏଇଠି ଦେଖନ୍ତୁ, ମୁଁ ପୁରା କାଟିକି ରେଡ଼ି କରିନେଇଛି। ଆଉ ଏକୁ ଟିକେ ମୁଁ ଡେକୋରେଟ୍ କରିଦେଉଛି କିଛି ରୋଜ୍ ପେଟାଲ୍ସରେ, ଯାହାଦ୍ୱାରା ଏଇଟା ଟିକେ ଦେଖିବା ପାଇଁ ମଧ୍ୟ ଆକର୍ଷଣ ଦେଖାଯିବ। ଆଉ ୟା ପରେ ମୁଁ ଦେଇଦେଉଛି ଆଉ କିଛି ପିସ୍ତା, ଛୋଟ ଛୋଟ କରି କାଟିକି ମୁଁ ରଖିନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଦେଲେ ଟିକେ ସୁନ୍ଦର ଦେଖାଯିବ, ତ ସେଇଥିପାଇଁ ମୁଁ ଦେଇଦେଉଛି। ଏପଟେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଭାପା ଦହି ବନିକି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଏଠି କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା କଟିଯାଉଛି, କେତେ ସ୍ମୁଥଲି ଏଇଟା ବାହାରି ଆସୁଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିବେ, ୟାର ସ୍ୱାଦ କେବେ ବି ଭୁଲି ପାରିବେନି। ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ନିଶ୍ଚୟ ଥରେ ଆପଣ ୟାକୁ ଘରେ ବନାନ୍ତୁ, ଦେଖିବେ ଏଇ ଖରାଦିନରେ 2ରୁ 3 ଥର ତ ଆପଣ ସପ୍ତାହକୁ ବନେଇକି ୟାକୁ ଖାଇବା ପାଇଁ ଚାହିଁବେ, ଏଇଟା ଏତେ ଟେଷ୍ଟି ବନିବ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.